ପ୍ରାପ୍ତି ପୁଣ୍ୟ ସମର୍ପଣ ଦ୍ଵାରା କେମିତି ହଉଛି, ଆତ୍ମକଲ୍ୟାଣ ବି ହଉଛି, ଦେଖିବା। ଯୋଗ ଲୋକେ କରୁଛନ୍ତି। ଯୋଗ ଆଜିକାଲି ଯୋଗ ଗୋଟେ ସମୟ। ଯୋଗର ଅର୍ଥ କଣ? ଏକ୍ସରସାଇଜ, ପ୍ରାଣାୟାମ, କସରତ। ଯୋଗର ଅର୍ଥ ସେୟା ନୁହେଁ। ଯୋଗର ଅର୍ଥ ହଉଛି ବଡ ଗୁହ୍ୟ ଅର୍ଥଟାକୁ ବାହାର କରିଦେଇଛନ୍ତି ଗୁରୁଜୀ, ସୁନ୍ଦର ଅର୍ଥ। ବହୁତ ଅର୍ଥ ତ ଅଛି ଯୋଗର। ଯୋଗ କଲେ ଯୋଡ଼ିବା। ଯୋଗର ଅର୍ଥ ପ୍ରାଇମେରୀ ଅର୍ଥ ଯୋଡ଼ିବା। କଣ ଯୋଡ଼ିବା, କାହା ସହିତ ଯୋଡ଼ିବା? ଆମେ ଭାବୁଛେ, ଆମକୁ କୁହାଯାଏ ଯେ ନିଜକୁ ଆତ୍ମାକୁ ପରମାତ୍ମା ସହିତ ଯୋଡ଼ିବା, କିନ୍ତୁ ଆତ୍ମା ତ ଆମେ ଜାଣିନେ, ପରମାତ୍ମାକୁ ଜାଣିନେ। ସେଇଥିପାଇଁ ଏଇ ଯୋଉ ଅର୍ଥଟି କହୁଛନ୍ତି ଗୁରୁଜୀ, ବହୁତ ସୁନ୍ଦର ଲାଗିବ। ନିଜର ସମସ୍ତ କାମନା, ଲିପ୍ସା, ତୃଷ୍ଣା, ବାସନା ଏଇଗୁଡାକୁ ସବୁ ସମଷ୍ଟି ସହିତ ଯୋଡ଼ିବା। ସମଷ୍ଟି ମାନେ ଈଶ୍ୱର। ଈଶ୍ୱରଙ୍କୁ ଆମେ ଦେଖିପାରୁନେ, ଆମେ କହୁଛେ ଈଶ୍ୱରଙ୍କୁ ତ ଜାଣିନେ, ଆମେ କଣ ତାଙ୍କ ସହିତ ଯୋଡ଼ି ହବା? ହଁ, ଈଶ୍ୱରଙ୍କର ଗୋଟେ ବ୍ୟାପକ ରୂପ ହଉଛି କଣ? ସମଷ୍ଟି, ସମୂହ, ସମାଜ, ରାଷ୍ଟ୍ର। ତେଣୁ ଈଶ୍ୱରଙ୍କୁ ବିଶ୍ୱାତ୍ମା କୁହାଯାଏ। ସବୁ ଆତ୍ମାର ମିଳନ ସ୍ଥଳ ହେଲା, ମିଶିଗଲେ ଯୋଉଟା ହେଲା ସେଟା ହେଲା ବିଶ୍ୱାତ୍ମା। ତେଣୁ ଆମେ ଈଶ୍ୱରଙ୍କ ସହିତ ଯୋଡ଼ିବା। ଯୋଡ଼ିବା, ଯୋଗର ଅର୍ଥ ହଉଛି ଯୋଡ଼ିବା। କଣ ଯୋଡ଼ିବା? ନିଜର କାମନା, ବାସନା, ଲିପ୍ସା, ତୃଷ୍ଣା ଏଇଗୁଡା ସବୁ ରହିଛି। ଏଇଟା କାହାର? ବ୍ୟକ୍ତିର। ତାକୁ ଆମେ ଯୋଡ଼ିବା। କାହା ସହିତ ଯୋଡ଼ିବା? ସମଷ୍ଟି ସହିତ ଯୋଡ଼ିବା, ଅର୍ଥାତ୍ ଆଦର୍ଶବାଦିତା ସହିତ ଯୋଡ଼ିଦବା। ବ୍ୟକ୍ତିବାଦରେ ଚଳିବାନି। ବ୍ୟକ୍ତିବାଦ କହିଲେ ସ୍ୱାର୍ଥପରତା ଆସିଯାଉଛି। ବ୍ୟକ୍ତିବାଦକୁ ସମୂହବାଦରେ ବଦଳାଇ ଦବା। ଏଇଟା ହଉଛି ଯୋଗ, ପ୍ରକୃତର ଯୋଗ ଏଇଟା। ବହୁତ କମ ଲୋକ କଥାରେ ଏ କଥା କହିଛନ୍ତି। ତୃଷ୍ଣା ଗୋଟେ ଅନଗଢ ଲୁହା ବୋଲି ଗୁରୁଜୀ କହିଛନ୍ତି। ଖଣିରୁ ଯୋଉ ଲୁହାଟା ବାହାରେ, ସେଥିରୁ ଆମେ ଭସ୍ମ ତିଆରି କରିବା, ଲୌହ ଭସ୍ମ ତିଆରି କରିବା। ଆୟୁର୍ବେଦର ଗୋଟେ ଭସ୍ମ ଚିକିତ୍ସା ଅଛି, ଚୂର୍ଣ୍ଣ ଭସ୍ମ, ଲୌହ ଭସ୍ମ, ବହୁତ ପ୍ରକାରର ଧାତୁକୁ ନେଇକି ଭସ୍ମ ତିଆରି ହୁଏ, ମହୌଷଧି ଭଳି ବ୍ୟବହାର ହୁଏ। ତୃଷ୍ଣା ଗୋଟେ ହଉଛି ଅନଗଢ ଲୁହା, ତାକୁ ଭସ୍ମ ତିଆରି କରିପାରିବା ଆମେ, ତାକୁ ଉପଯୋଗୀ କରିପାରିବା। ତା ଅର୍ଥ ହେଲା କଣ? ଯୋଉଟା ଅନଗଢ ଥିଲା, ତୃଷ୍ଣାଟା ଆମକୁ ବିପଦରେ ପକଉଥିଲା, ଅଗଠିତ ଥିଲା, ତାକୁ ସୁଗଠିତ କରିପାରିବା, ସୁଗଢ କରିପାରିବା। କେମିତି କରିବା? ତାକୁ ନିଆଁରେ ପୋଡିବା। ସେ ନିଆଁଟା କଣ? ଲୁହାକୁ ଯେମିତି ନିଆଁରେ ପୋଡି କରାଯାଏ ଲୌହ ଭସ୍ମ, ତୃଷ୍ଣାକୁ ଅନଗଢ ଲୁହା ତୃଷ୍ଣା, ତାକୁ ପୋଡିବା ସଂଯମ ରୂପରେ, ସଂଯମର ନିଆଁରେ, ଅପରିଗ୍ରହର ନିଆଁରେ। ନିଆଁ ଅଛି ସଂଯମ, ସଂଯମ ତ ନିଆଁ ଭଳି କାମ କରିବ। ଅପରିଗ୍ରହ, କିଛି ଭବିଷ୍ୟତ ପାଇଁ ବିଶେଷ ଭାବରେ ସଞ୍ଚୟ କରିବାନି, ସେଇଟା ହେଲା ଗୋଟେ ନିଆଁ ଭଳି କାମ ଦବ। ସେଇଟା କଣ କରିବ? ତୃଷ୍ଣା ରୂପକ ଅନଗଢ ଲୁହାକୁ ବହୁମୂଲ୍ୟ ଲୌହ ଭସ୍ମରେ ରୂପାନ୍ତରିତ କରିଦେଇ ପାରିବ। ବହୁତ ସୁନ୍ଦର କଥା ଗୁଡା ସବୁ। ତେଣୁ ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ବା ତାକୁ ସମାପ୍ତ କରିବା ପାଇଁ ବା ପରିଷ୍କୃତ କରିବା ପାଇଁ ଅଧ୍ୟାତ୍ମର ସାହାରା ଲୋକ ନଉଛନ୍ତି ଆଜିକାଲି। ଦେଇ କହୁଛନ୍ତି ମୁଁ ଏତେ ଦିନ ଉପାସ କଲି, ଏତେ ଦିନ ବ୍ରତ କଲି, ଏତିକି ଅନୁଷ୍ଠାନ କଲି, ମନୋକାମନା ପୂର୍ଣ୍ଣ ହେଇଗଲା। ସେମିତି ହବନି। ତୃଷ୍ଣା ହଉଛି ଅସୀମ। ଗୋଟେ ବ୍ୟକ୍ତିର କାମନା ସମସ୍ତ ଦେବତା ମିଶିକରି ବି ପୁରା କରିପାରିବେନି, ଯେମିତି ଗାନ୍ଧୀ କହିଥିଲେ। ସଂସାରରେ ଯେତେ ସାମଗ୍ରୀ ଅଛି, ଜଣେ ବ୍ୟକ୍ତିର ଇଚ୍ଛା ପୂରଣ କରିବା ପାଇଁ ସେଇଟା ସ୍ୱଳ୍ପ ଲାଗିବ, ଅଳ୍ପ ଲାଗିବ। ଏତେ ସଂସାର ଭିତରେ ଏତେ କଥା ସବୁ ଅଛି, ଆଖି ପାଉନି, କିନ୍ତୁ ଜଣେ ବ୍ୟକ୍ତିର ଇଚ୍ଛାକୁ, କାମନାକୁ, ବାସନାକୁ, ତୃଷ୍ଣାକୁ ପୂରଣ କରିବା ପାଇଁ ସେଟା ଅଳ୍ପ ଲାଗିବ, ଗାନ୍ଧୀ ଯୋଉଟା କହିଥିଲେ। କାରଣ କଣ? ଗୋଟେ ପୂର୍ତ୍ତି ହେଲା ହେଲା ସାଙ୍ଗେ ସାଙ୍ଗେ ହଜାରଟା ଉଠିକି ଛିଡା ହେଲେଣି। ରକ୍ତ ବୀର୍ଯ୍ୟ ଯେମିତି ଗୋଟେ ବିନ୍ଦୁ ରକ୍ତ ପଡିଗଲା ମାନେ ନୂଆ ହଜାର ହଜାର ରାକ୍ଷସ ଛିଡା ହେଇଯାଉଥିଲେ, ତାକୁ ମାରିବା ସମ୍ଭବ ହଉନଥିଲା। ଇଏ ସେମିତିକା ଗୋଟେ ପୂରଣ ହେଇଗଲା ତ ହଜାର ହଜାର ଉଠିକି ଛିଡା ହେଇଗଲେ। ତାର ପ୍ରାପ୍ତି ଖାଲି ତ ନୁହଁ, ସୁରକ୍ଷା ବି ଅତ୍ୟଧିକ କଷ୍ଟସାଧ୍ୟ। କାରଣ ତାକୁ ରଖିବା ବି, ମ୍ୟାନେଜ କରିବା, କଣ୍ଡକ୍ଟ କରିବା, ସେ ବି କଷ୍ଟ। ତେଣୁ ଏଇଟା ଜଞ୍ଜାଳ ବଢିଯାଏ, ଏଇ ଜଞ୍ଜାଳ ବଢିଯାଏ। ଆମେ ଯୋଉଟା କହୁ ଏଇଟା ପାଇଗଲେ ମୋର ସବୁ ଠିକ ହେଇଯିବ, କିନ୍ତୁ ସେଟା ଜଞ୍ଜାଳକୁ ବଢେଇ ଦବାର ନା, ତାକୁ ରକ୍ଷା କରିବ ପୁଣି ନା, ସୁରକ୍ଷା ଦବ, ତାକୁ ମେଣ୍ଟେନାନ୍ସ କରିବ। ଦାମିକା ଜିନିଷଟା ପାଇଛ, ଜଞ୍ଜାଳ ଏତେ ବଢିଯାଏ ଯେ ସେଇଥିରେ ଯୋଉ ବ୍ୟକ୍ତିଟା ଉଲଝିଯାଏ, ସେ ବ୍ୟକ୍ତି ଜୀବନ ଲକ୍ଷ୍ୟ ଆଡକୁ ଚାଲିବା ତ ଦୂର, ବ୍ୟସ୍ତତା କାରଣରୁ ସେ ଦିଗରେ ଯିବା କଥା ଚିନ୍ତା ବି କରିପାରିବନି। ସବୁ ସମୟ ଏଥିରେ ପଳେଇବ, ଯାହା ଲୋକଙ୍କର ହଉଛି। ତେଣୁ ଆତ୍ମକଲ୍ୟାଣ ଆବଶ୍ୟକତା ଯୋଉମାନେ ଅନୁଭବ କରୁଛନ୍ତି, ତାଙ୍କ ପ୍ରଥମ କଦମ ହଉଛି ରାସ୍ତା ପାଦ ପକେଇବେ ରାସ୍ତାରେ ହେଲା ନ୍ୟୁନତମ ନିର୍ବାହ, ଯୋଉଟା ଉପରେ ଭାରି ଗୁରୁତ୍ୱ ଦେଇଛନ୍ତି ଗୁରୁଜୀ ସବୁଆଡେ। ନ୍ୟୁନତମ ନିର୍ବାହର ସାଧନ ମିଳିଗଲା, ସନ୍ତୁଷ୍ଟ ରୁହ, ସନ୍ତୁଷ୍ଟ ରୁହ, ଅଳ୍ପରେ ସନ୍ତୁଷ୍ଟ। ଆଉ ଯୋଉ ନିଜର ବଳି ଯାଇଛି ଶକ୍ତି ଯୋଉ ରହିଛି, ତାକୁ ସଦ୍ଭାବନା ବଢେଇବା ପାଇଁ, ସତ୍ପ୍ରବୃତ୍ତିର ଅଭିବର୍ଦ୍ଧନ ପାଇଁ ଲଗେଇ ଦିଅ। ନହେଲେ ଲୋକ କହୁଛନ୍ତି ନା ସମୟ ନାହିଁ, ଧନ ନାହିଁ। ଧନ କୁଆଡେ ଗଲା, ସମୟ କୁଆଡେ ଗଲା?
କିଛି ନାହିଁ, ସବୁ ଯାକ ସମୟ ଶ୍ରମ ଲାଗିଗଲା ଗୋଟେ ଦିଗରେ। ସେ ବି ପୁଣି ଅସନ୍ତୋଷ ବଢଉଛି, ସନ୍ତୁଷ୍ଟ କରୁନି। ତେଣୁ କଥା ହେଲା, ଯଦି ଏମିତି ଚାଲିବ ତାହେଲେ ଆତ୍ମକଲ୍ୟାଣର ଆବଶ୍ୟକତା ଅନୁଭବ କରୁଥିବା ଲୋକଟି ଆଗକୁ ଯାଇପାରିବ କି? ସେ ତ ସବୁବେଳେ କହିବ ମୁଁ ଆଜ୍ଞା ଚାହୁଁଛି ଯିବା ପାଇଁ, କିନ୍ତୁ ମତେ ସମୟ ମିଳୁନି, ମତେ ମିଛ କଥା ଗୁଡା ଖାଲି। ତେଣୁ ପ୍ରଥମ ଆବଶ୍ୟକତା ହଉଛି ନ୍ୟୁନତମ ନିର୍ବାହ, କମରେ, ସବୁଠୁ କମରେ ଚଳିବା, ତାହେଲେ ଯାଇକି ସମୟ କିଛି ବଳିବ। କାରଣ ଆମ ସେଇ ସମୟ ଗୁଡାକ ସିଆଡକୁ ଚାଲି ଯାଉଛି। ଜଣେ ଯଦି ଗୋଟିଏ ତରକାରୀରେ ଖାଇପାରିବ, 5 ପ୍ରକାର ଆଇଟମ କଲା ବେଳକୁ ତାର ମୂଲ୍ୟ ଦରକାର ନା, ମୂଲ୍ୟ ସଂଗ୍ରହ କରିବା ପାଇଁ ସେ ପୁଣି ଖଟିବ ନା ନାଇଁ? ସେ ସମୟ ସେଠୁ ଗଲାଣି ନାହିଁ, ଯୋଉ ସମୟଟା ଏପଟକୁ ଆସିଥାନ୍ତା ସେ ସମୟଟା ସେପଟକୁ ବାଉଣ୍ଡରୀ ସେପଟକୁ ଚାଲିଗଲାଣି ନାହିଁ, ଶ୍ରମଟା ସେପଟକୁ ଚାଲିଗଲାଣି ନାହିଁ, ବୁଦ୍ଧିଟା ସେପଟକୁ ଚାଲିଗଲାଣି ନାହିଁ, ବିଚାରଟା ସେପଟକୁ ଢଳିଲାଣି ନାହିଁ, ଆଉ ତାର ବଳିଲା କଣ ତାହେଲେ? ସମାଜ ଶେଷରେ ଦେଖିଲା ଥାଳି ଚାରିପଟେ 8-10 ପ୍ରକାର ଖାଇବା ହେଇଛି, ସେତିକି ତ, ଆଉ କଣ, ଆଉ ତ କିଛି ନାହିଁ। ସେ ପୁଣି କେତେ ତାକୁ ହଜମ କରିପାରିବ, କେତେ କଣ କରିପାରିବ, ତାପରେ ପରବର୍ତ୍ତୀ ସମସ୍ୟା ଛିଡା ହେଇଯିବ। ତେଣୁ ଯଦି ନ୍ୟୁନତମ ନିର୍ବାହର ସାଧନ ମିଳିଗଲା, ସନ୍ତୁଷ୍ଟ ରୁହ, ଆଉ ଯାହା ବଳିଗଲା ତମ ପାଖରେ ସମୟ, ଶ୍ରମ, ବୁଦ୍ଧି, ତାକତ, ସାମର୍ଥ୍ୟ, ତାକୁ ସଦ୍ଭାବନା ପାଇଁ ଲଗାଅ, ସତ୍ ପ୍ରବୃତ୍ତିକୁ ବଢେଇବା ପାଇଁ ଲଗାଅ। ସଦ୍ଭାବନାକୁ ବଢେଇବା ପାଇଁ ଯେତେ ପ୍ରକାରର ଗ୍ରନ୍ଥ ଅଛି, ସଦ୍ଗ୍ରନ୍ଥ ଅଛି, ସଦ୍ଗୁରୁ ମାନଙ୍କର ବାଣୀ ଅଛି, ତାକୁ କଲେକ୍ସନ କର। ସମୟ ମିଳିଲେ ତ ପଢିବ। ଆଜି ପଢି ପାରୁନାହାନ୍ତି ଲୋକେ, କାହିଁକି ପଢି ପାରୁନାହାନ୍ତି? କାରଣ ପାଠ ପଢିନାହାନ୍ତି କଣ? ଏତେ ବଡ ବଡ ପାଠ ପଢିଛନ୍ତି, ସେ ନାଁ ଗୁଡା ଆମ ପାଟିରେ ପଶିବନି, ଏଗୁଡା କଣ ପଢି ପାରୁନାହାନ୍ତି? ନା ସମୟ ନାହିଁ ତାଙ୍କର। ସମୟ ନାହିଁଟା ଗୋଟେ ଲଜ୍ଜାକର ଭାବରେ ସେମାନେ କହୁଛନ୍ତି, ଅଲାଜୁକ ଭାବରେ କହୁଛନ୍ତି, ଲାଜ ନାହିଁ ତାଙ୍କ ମୁହଁରେ। ସଦ୍ଭାବନାକୁ ବଢେଇବା, ସତ୍ପ୍ରବୃତ୍ତି ସମର୍ଥନ କରିବା, ଅଭିବର୍ଦ୍ଧନ କରିବା, ଏଥିରେ ଲଗେଇବା ବଳିଥିବା ଶକ୍ତି, ସାମର୍ଥ୍ୟ, ସମୟ, ଶ୍ରମ ସବୁ ପୁରୁଷାର୍ଥ। ଅଧ୍ୟାତ୍ମର ପ୍ରତିଫଳ କାମନା ପୂର୍ତ୍ତିରେ ଲାଗିବା ଉଚିତ ନୁହଁ। ମୁଁ ଏଇଟା କଲି ତେଣୁ ମୋର ଏଟା ଫଳ ମିଳିଲା, ସେଇଟା ଫଳ ଲାଗିବା ପାଇଁ ମୁଁ ଏଇ ତପସ୍ୟା କରୁଛି। ବରଂ ଏଇ ଯୋଉ ଅନାବଶ୍ୟକ ଜଞ୍ଜାଳ ସବୁ ରହିଛି ମନ କ୍ଷେତ୍ରରେ, ଏଟା କରିବି, ସେଟା କରିବି, ଏଟା ପରେ ସେଟା, ସେଟା ପରେ ସେଟା, ସେ ଚେରକୁ କାଟିବ ଯିଏ, ସେ ହଉଛି ଅଧ୍ୟାତ୍ମ। ମନ କ୍ଷେତ୍ରରେ ଚେର ସବୁ ପଶିକି ରହିଛି, କାହାର? କାମନା ବାସନାର। ତାକୁ କାଟିବ, ଚେରକୁ କାଟିବ ଯିଏ, ସେ ଅଧ୍ୟାତ୍ମ। ସେ ଲୋକମାନଙ୍କୁ ଆପ୍ତକାମ ବୋଲି କୁହାଯାଏ। ଯୋଉମାନେ ନିଜ ଦିବ୍ୟତାକୁ ବିକଶିତ କରିବେ, ଅନ୍ତରାତ୍ମାକୁ ନିର୍ମଳ ବନେଇବେ, ସେମାନେ ହଉଛନ୍ତି ଆପ୍ତକାମ। ସେମାନେ ନିଜ ଭିତରେ ହିଁ ଈଶ୍ୱରଙ୍କୁ ଦେଖନ୍ତି, ଈଶ୍ୱରଙ୍କ ରୂପକୁ ଦେଖନ୍ତି। ଆଖି ବନ୍ଦ କରିକି ବସିଲା ମାନେ ସେମାନେ ଈଶ୍ୱରଙ୍କ କଥା ଦେଖନ୍ତି। ସେମାନେ ନିଜର ଆଉ ଅନ୍ୟମାନଙ୍କର କଲ୍ୟାଣ କରିବାରେ ସମର୍ଥ। ନାଳଟିଏ ଯଦି ନିଜେ ଗଙ୍ଗାରେ ମିଶିଯିବ ତାହେଲେ ସେ ଗଙ୍ଗା ହେଇଯିବ। କିଛି ଗଲା ପରେ ତାକୁ ଆଉ ନାଳ ବୋଲି ଚିହ୍ନି ହବ ନାହିଁ। ତାର ଯୋଉ ଦୁର୍ଗନ୍ଧ, ତାର ଯୋଉ ଖରାପ ତତ୍ତ୍ୱ ଥିଲା, ଗଙ୍ଗାର ପବିତ୍ରତା ଭିତରେ ସେ ହଜିଗଲା। ତେଣୁ ଛୋଟିଆ ନାଳ, ଅତି ଗନ୍ଧମୟ ନାଳ, ସିଏ ବର୍ତ୍ତମାନ ପବିତ୍ର ଗଙ୍ଗା ହେଇଗଲା, ପତିତ ପାବନୀ ଗଙ୍ଗା ସହିତ ମିଶିଗଲା। କିନ୍ତୁ ନାଳ ସେଠି ରାଜି ହେବା ଦରକାର ନା, ହବ ତ ନିଶ୍ଚୟ। ତା ପାଣିକି ଲୋକ ଆଚମନ କରିବେ। 10 ହାତ ପରେ ସେ ନାଳ ମିଶିବାର 10 ହାତ ପରେ, 50 ହାତ ପରେ ସେ ପାଣିକି ଲୋକ ଆଚମନ କରିବେ, ଯୋଉଟା ନାଳର ପାଣିକୁ କିଏ ସ୍ୱପ୍ନରେ ବି ଭାବିବନି ଆଚମନ କରିବା ପାଇଁ। କିନ୍ତୁ ନାଳ ଆଗ ପ୍ରସ୍ତୁତ ହବା ଦରକାର ନା ମାନସିକ ସ୍ତରରେ, ଯେ ମୁଁ ଗଙ୍ଗା ସହିତ ମିଶିବି, ମୋର ଅସ୍ତିତ୍ୱକୁ ହଜେଇ ଦେବି, ହଜେଇ ଦେବି ତ ନୁହଁ, ବ୍ୟାପକ କରିଦେବି। ତାକୁ କୁହାଯିବ ଠିକରେ କହିଲେ ବ୍ୟାପକ କରିଦେବି। ସେମିତି ଭକ୍ତ ନିଜର ସମସ୍ତ ଆକାଂକ୍ଷାକୁ ଈଶ୍ୱରଙ୍କର ଆଦେଶରେ ଯଦି ମିଶେଇ ଦବ, ଭଗବାନ ଆଉ ତା ଭିତରେ କିଛି ଫରକ ରହିବ ନାହିଁ। କେମିତି ଫରକ ରହିବ? ଲୋକ କହନ୍ତି ସେ ନିଜକୁ ଭଗବାନ କହୁଛି। ଆରେ ସେଇଟା ଅଲଗା କଥା। ଭଗବାନ ସେ କହୁଛି ବୋଲି ତମେ ତାକୁ ଗର୍ବ କରୁଛ ବୋଲି ଭାବୁଛ ନା, ସେଇଆ ନୁହଁ। ପ୍ରକୃତରେ ଯଦି ନାଳ ଯାଇକି କହିବ ମୁଁ ଗଙ୍ଗା ହେଇଗଲି, ସେ କଣ ଅହଙ୍କାର କଲା? ସେ ବାସ୍ତବତାକୁ ପ୍ରକଟ କଲା। କିଛି ପୂର୍ବରୁ ଯିଏ ଥିଲା ନାଳ, କିଛି 100 ହାତ ପରେ ସେ ଗଙ୍ଗା ଯଦି କହିଲା ନିଜକୁ, ଅସୁବିଧାଟା କଣ ରହିଲା? ସତ କଥାଟା କହିଲା ନା ଭୁଲ କହିଲା? ତାକୁ ଯଦି ଆମେ କହିବା ସେ ଗର୍ବ କରୁଛି, ତ ଭୁଲ କଥା। ପ୍ରକୃତରେ ସେଇଆ, ଯଦି ଜଣେ ସମସ୍ତ ଆଶା ଆକାଂକ୍ଷା, ଯାହା ଇଚ୍ଛା କାମନା ଥିଲା, ଲିପ୍ସା ତୃଷ୍ଣା ଥିଲା, ତାକୁ ସବୁ ଭଗବାନଙ୍କ ପାଖରେ ମିଶେଇ ଦେଲା, ତାପରେ ସେ ଭଗବାନ ହେଇଗଲା। ଭଗବାନ ଆଉ ତା ଭିତରେ ଫରକ କଣ ରହିଲା? ସେଇଟା ସେ କହିପାରିବ, କିନ୍ତୁ ସେଇଟା ଅହଙ୍କାର ପ୍ରଦର୍ଶନ ନୁହଁ। ସେ ଈଶ୍ୱରଙ୍କୁ ନିଜ ଇଚ୍ଛା ଅନୁସାରେ ନଚଉନି, ବରଂ ତାଙ୍କ ଇଚ୍ଛା ଅନୁସାରେ ନାଚିବ। ସେ ଯାହା କହିବେ ସେୟା କରିବ। ତାର ନିଜେ ତ ଇଚ୍ଛା ନାହିଁ, ଆଉ ଇଚ୍ଛା ଗୁଡା ଆମକୁ ନଚଉଛି ନା, ତୃଷ୍ଣା, ବାସନା, କାମନା, ଲିପ୍ସା ଏଗୁଡା ଆମକୁ ନଚଉଛନ୍ତି, ସେଗୁଡା ନାହିଁ। ଭଗବାନଙ୍କ ଇଚ୍ଛା ଯଦି ମିଶିଗଲା, ବହୁତ ବଡ କଥା ଇଏ। ଆଉ ନାଚିବ କେମିତି ସେ? ଯେତେବେଳେ ଭଗବାନ ଚାହିଁବେ ସେ ନାଚିବ, ନିଜେ ଆଉ ନାଚିପାରିବ। କଥା ଏଇଠି ରହିଲା।
ଆଜ୍ଞା ସାର୍।